ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନାର ଓଳାଶୁଣୀ ପାହାଡ଼ରେ ଘଟିଥିବା ଗୁଳିକାଣ୍ଡ ଉନ୍ମୋଚନ କରିଛି ବାଲିଚନ୍ଦ୍ରପୁର ପୋଲିସ। ଏହି ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାହାଙ୍ଗା ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ୪ଟି ମ୍ୟାଗଜିନ୍, 12 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍, ୩ଟି ମୋବାଇଲ ଆଦି ଜବତ ହୋଇଛି। ଗତ ୩ ତାରିଖ ରାତିରେ ଓଳାଶୁଣୀ ପାହାଡ଼ ନିକଟରେ ନିକଟସ୍ଥ ବନ୍ଦରେଶ୍ୱର ଗ୍ରାମର ସିଦ୍ଧାନ୍ତ ସାମଲ ବନ୍ଧୁଙ୍କ ସହିତ କଥା ହେଉଥିବା ସମୟରେ କିଛି ଦୁର୍ବୃତ୍ତ ସିଦ୍ଧାନ୍ତଙ୍କ ଉପରକୁ ଗୁଳିମାଡ଼ କରି ଫରାର ହୋଇଯାଇଥିଲେ। ପୋଲିସ ଏହି ଗୁଳିକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ନାକେଦମ ହୋଇଥିଲା।
ଯେଉଁ ଓଳାଶୁଣୀ ହିଲଟପ୍ ଅଛି, ତା ଉପରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେ ଫାୟାରିଂ ଇନସିଡେଣ୍ଟର ଇନଭେଷ୍ଟିଗେସନରେ ଆମେ ସେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଛୁ, ଯେଉଁଥିରେ 5 ଜଣ ପ୍ରାଇମ୍ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। କ୍ରାଇମ୍ ସ୍ପଟ୍ରେ ସେମାନେ ଥିଲେ। ସେଥିରୁ 3 ଜଣଙ୍କୁ ଆରେଷ୍ଟ କରାଯାଇଛି, 2 ଜଣ ଆବସ୍କଣ୍ଡ କରି ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ସେ ଆକ୍ୟୁଜ୍ ମାନଙ୍କ ପଜେସନରୁ ସେ ୱିପନ୍ ଅଫ୍ ଅଫେନ୍ସ ବି ସିଜର କରାହେଇଛି, ଗୋଟେ ବାଇକ୍ ସିଜର କରାହେଇଛି। 3 ଜଣଙ୍କୁ ଛାଡ଼ିକି ଆଉ ଜଣେ ଆକ୍ୟୁଜ୍ଡ ଅଛି, ଯାହା ପାଖରେ ସେ ୱିପନ୍ ଅଫ୍ ଅଫେନ୍ସଟା ଲୁଚେଇକରି ରଖାହେଇଥିଲା। ଯିଏ ମେନ୍ ଆକ୍ୟୁଜ୍ଡ ଅଛି, ସେ ତାକୁ ଦେଇକି ତାକୁ ଲୁଚେଇକି ରଖିଥିଲା। ଆଉ ଏ ଟୋଟାଲ 4 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ।
ସାର୍, କ'ଣ?
ଯେଉଁ ଆକ୍ୟୁଜ୍ ମାନେ ସେ ପାହାଡ଼ ଉପରକୁ ଯାଇଥିଲେ ମଦ କନଜ୍ୟୁମ୍ କରିବା ପାଇଁକି, ସେ ପାହାଡ଼ ଉପରେ ଲୋକାଲ ଫିସରମ୍ୟାନ୍ ମାନେ ମାଛ ଶୁଖାନ୍ତି। ସେମାନେ ଯେତେବେଳେ ଗାଡ଼ି ନେଇକି ଯାଇଥିଲେ, ସେ ମାଛକୁ ସେମାନେ ଡେଷ୍ଟ୍ରୟ କରିଥିଲେ। ସେ ଫିସରମ୍ୟାନ୍ ସହିତ ତାଙ୍କର ଆର୍ଗୁମେଣ୍ଟ ହେଇଥିଲା। ତାପରେ ଏଇ ଯେଉଁ ଭିକ୍ଟିମ୍ ଅଛି, ଯିଏ ବୁବୁନ ସିଦ୍ଧାନ୍ତ ସାମଲ, ସିଏ ଏ ସିଚୁଏସନକୁ ଡିଲ୍ କରିବା ପାଇଁକି ଯାଇଥିଲା। ପ୍ରାୟ ରାତି 8ଟା ହେବ 3 ତାରିଖରେ। ଆଉ ସେ ଆକ୍ୟୁଜ୍ ମାନଙ୍କ ସହିତ ତାର ବି ଆର୍ଗୁମେଣ୍ଟ ହେଇଥିଲା। ତାପରେ ସେ ଆକ୍ୟୁଜ୍ ମାନେ ବୁବୁନ ଉପରେ ଫାୟାର କରିଥିଲେ। ଆଉ ସେ ଗୋଟେ ରାଉଣ୍ଡ ବୁବୁନ ଜଙ୍ଘରେ ହିଟ୍ ହେଇଥିଲା। ଗୋଟେ ପିସ୍ତଲ ଜବତ ହେଇଛି, 4ଟା ମ୍ୟାଗାଜିନ୍ ଅଛି, ଆଉ 12 ରାଉଣ୍ଡ ଲାଇଭ୍ ଆମୁନିସନ୍ ଅଛି, ଗୋଟେ ବାଇକ୍ ସିଜର ହେଇଛି, ଆଉ 3ଟା ମୋବାଇଲ ସେ ଆକ୍ୟୁଜ୍ ମାନଙ୍କ ପଜେସନ୍ ସିଜର ହେଇଛି।
ଏଇ କ'ଣ ଆଗରୁ କିଛି
All of a sudden provocationରେ ଏଇଟା ହେଇଛି ବୋଲି ଏବେ ଜଣାପଡ଼ୁଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ପରେ ଯାହା ରିଭିଲ୍ ହେବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବୁବୁନାରେ
ସେଇଟା ଆମର ଭେରିଫିକେସନ୍ ଷ୍ଟେଜ୍ରେ ଅଛି।
ଏବଂ ପୂର୍ବତନ
କରିବା, ଯାହା ଆମର ଯେଉଁ ଆଙ୍ଗେଲ ବାହାରିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ପୂର୍ବରୁ କୋଉଠି ଏଫଆଇଆର ଅଛି ତାଙ୍କ ନାଁରେ ଅଭିଯୋଗ?
ସେଇଟା ଭେରିଫିକେସନ୍ ଷ୍ଟେଜ୍ରେ ଅଛି ତାଙ୍କର, ଆମେ ସବୁ ଦେଖିବୁ, ଭେରିଫାଇ କରିବୁ।
ସାର୍, ଏଇ ଯେଉଁ ଆପଣ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।